ବରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ତିଆରି ହେବ ସମ୍ପର୍କର ସେତୁ। କମିବ ଦୂରତା, ସୁରୁଖୁରୁରେ ଯାତାୟାତ କରିବେ ଲୋକେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜରିମୁଲିରୁ ଝାରସୁଗୁଡ଼ାର ପୁଝାରୀପାଲିକୁ ନଦୀ ଉପରେ ତିଆରି ହେବ ବ୍ରିଜ୍। ଏନେଇ ଆଜି ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 274 କୋଟି ଟଙ୍କା ବ୍ୟୟରେ ତିଆରି ହେବ 3 କିଲୋମିଟର ବ୍ରିଜ୍, ଯାହାଦ୍ୱାରା ବ୍ୟବସାୟିକ, ସାମାଜିକ ଓ ସାଂସ୍କୃତିକ ସମ୍ପର୍କ ଯୋଡ଼ି ହେବ। ବରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲାକୁ ନେଇ ଗଠିତ ହୋଇଛି ବରଗଡ଼ ସଂସଦୀୟ କ୍ଷେତ୍ର। ମହାନଦୀର ଉଭୟ ପାର୍ଶ୍ୱରେ ଥିଲେ ବି ଦୁଇ ଜିଲ୍ଲାକୁ ଯୋଡ଼ିବାରେ ବାଧା ସୃଷ୍ଟି କରିଛି ମହାନଦୀ। ତେଣୁ ନଦୀରେ ବ୍ରିଜ୍ ନଥିବାରୁ ସଡ଼କ ପଥରେ 110 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡୁଛି ଲୋକଙ୍କୁ। ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ରେଳ ଜଙ୍କସନ ଓ ଦ୍ୱିତୀୟ ଏୟାରପୋର୍ଟ ରହିଥିବାରୁ ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମାଞ୍ଚଳର ଅନେକ ଅଞ୍ଚଳ ଏହି ଜରିମୁଲି-ପୁଝାରୀପାଲି ବ୍ରିଜ ଦ୍ୱାରା ଯୋଡ଼ି ହେବା ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇବ। ଏହାକୁ ଅନୁଧ୍ୟାନ କରି ବରଗଡ଼ର ପୂର୍ବତନ ସାଂସଦ ତଥା ଏବେକାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉଦ୍ୟମ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଉଭୟ ପୋଲ ଓ ରାସ୍ତା ସମ୍ପର୍କରେ ସର୍ବେକ୍ଷଣ କରିଛନ୍ତି। ଅପରପକ୍ଷେ ସଂସଦୀୟ କ୍ଷେତ୍ରଟି ଅବିଭକ୍ତ ରହିବା କଥା, ଯାହାକି ବରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ସମ୍ବଲପୁର ଏହାକୁ ବିଭକ୍ତ କରୁଛି। ଏଣୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପୁଝାରୀପାଲି ଏବଂ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଜରିମୁଲି ଗ୍ରାମକୁ ସଂଯୋଗ ହେଲେ ଏହା ମଧ୍ୟରେ ଥିବା ଦୂରତା 50 କିଲୋମିଟର କମିଯିବ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଏ ହେଉଛି ଡବଲ ଇଞ୍ଜିନ୍ର ସରକାର, ଏ ହେଉଛି ନରେନ୍ଦ୍ର ମୋଦି ମୋହନ ମାଝୀଙ୍କର ସରକାର। ଯେଉଁ କଥାକୁ କେହି ବିଶ୍ୱାସ କରୁନଥିଲେ ଯେ ଏଭଳି ଏକ ସେତୁ ନିର୍ମାଣ ହୋଇପାରିବ, ଯେଉଁଥିରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ଭିତରେ ଏକ ସମ୍ପର୍କ ସାଧିତ ହେବ। ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି, ଯେଉଁ ଦୂରତା ବଢ଼ିଯାଇଛି, ଗୋଟିଏ ଲୋକସଭା ହେଲେ ମଧ୍ୟ ତାଙ୍କ ଭିତରେ ସମ୍ପର୍କ ଯେଉଁଭଳି ଭାବରେ କ୍ଷୁଣ୍ଣ ହେଉଥିଲା, ତାର ସମ୍ପର୍କ ସେତୁ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ସେଇ ଟୁରିଜିମର କଥା ହେଉ କିମ୍ବା ଏ ଅଞ୍ଚଳରେ ମତ୍ସ୍ୟର ବିଭାଗର କଥା ହେଉ, ଏ ଅଞ୍ଚଳରେ ପରିବା କଥା ହେଉ, ଏ ଅଞ୍ଚଳରେ ଟ୍ରାନ୍ସପୋର୍ଟର କଥା ହେଉ, ସବୁ ପ୍ରକାର କଥାର ଏ ଜାଗାରେ ବିକାଶ ହେବ। ଏବଂ ଏଇ ବିକାଶର ଯେଉଁ ଆଜି ଯେଉଁ କଥା ହେଇଛି, ଶିଳାନ୍ୟାସ ଆଜି ହେଇଛି, ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ନିଶ୍ଚିତ ଭାବରେ ଯେ କି ପୂର୍ବତନ ବିଧାୟକ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ମହୋଦୟଙ୍କୁ, ମାନ୍ୟବର ଯିଏ MP ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୀତିନ ଗଡ଼କରୀଜୀଙ୍କୁ ଏବଂ ଶେଷରେ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆଜି ଆମ ସମସ୍ତଙ୍କର ସ୍ୱପ୍ନ ସାକାର ପାଇଁ ସମ୍ପର୍କର ସେତୁ ନିର୍ମାଣ ହେଇଛି। ଏକ ବହୁତ ବଡ଼ ବିଷୟ, ଆମ ଅଞ୍ଚଳର ବିକାଶର ଏ କଥା ଆରମ୍ଭ। ଆଗାମୀ ଦିନରେ ଅମ୍ବାଭୋନା ଅଞ୍ଚଳ ଆପଣ ଦେଖିବେ ବିକାଶର ରଥର ସାରଥୀ ହେବ। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ। ବିକଶିତ ଓଡ଼ିଶା, ବିକଶିତ ଭାରତ ଆମର ସ୍ୱପ୍ନ।
ମୋ ନାଁ ଚୂଡ଼ାମଣି ମେହେର। ଆମର ଏ ଶିଳାନ୍ୟାସ ତ ଏଇଟା ଆମର ଆଗ ଯେନ୍ ସୁରେଶ ପୂଜାରୀ ସାଂସଦ ଥିଲେ, ସେତେବେଳେ ଏଇଟା ଆରମ୍ଭ ହେଇଥିଲା। ଆମେ ସ୍ୱପ୍ନ ଦେଖିଥିଲୁ, ତାଙ୍କର ଜରିଆରେ, ତାଙ୍କର ନେତୃତ୍ୱରେ ଏ ଯେନ୍ ଶିଳାନ୍ୟାସ ଆଜ ଯେନ୍ ହେଇଛେ, ସେଇଟା ସଂକଳ୍ପ ନେଇଥିଲୁ, ଆଜକା ଏଇଟା ଆରମ୍ଭ ହେବା କାମଟା। ଆଉ ଏଥିର୍ ଦ୍ୱାରା ଆମର ଏ ଅଞ୍ଚଳର ଝାରସୁଗୁଡ଼ାନୁ ଧରିକିରି ବରଗଡ଼ ତକ୍, ପୂଜାରୀପାଲିନୁ ଜରିମୁଲି ତକ୍ ଯେନ୍ ଗୋଟେ ସେତୁଟା ହେବା, ଆମର ସମ୍ପର୍କ ଯୋଡ଼ି ରହିବା। ବିଛିଡ଼ି ଯାଇଥିଲା, ଯେନ୍ଟାକି ଆମର ହୀରାକୁଦ ଡ୍ୟାମ୍ ବେଲକେ ଯେନ୍ଟା ବିସ୍ଥାପିତ ହେଇଥିଲେ, ସେମାନଙ୍କର ସମସ୍ତଙ୍କର ଫେର୍ ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେବା। ଆଉ ଆଗ ଆମେ ଯେନ୍ ଯାଉଥିଲୁ ଡଙ୍ଗାରେ, ଲଞ୍ଚରେ, କେତେ ଯେ ଆକ୍ସିଡେଣ୍ଟ ହେଉଥିଲା, କେତେ ବୁଡ଼ି ମରୁଥିଲେ, ବହୁତ କିଛି ସମସ୍ୟା ଦେଖା ଦେଉଥିଲା। ସେ ସବୁ ଜିନିଷରୁ ବି ଆମେ ଲାଭବାନ ହେମୁ ଆଉ ସମ୍ପର୍କ ଯୋଡ଼ିକିରି ରହିବା। ଏଇଟା ଆମର ସପନା, ଆଉ ସପନାଟା ଆଜ ସାକାର ହେଲା ବୋଲି ଆମେ ଅନୁଭବ କରୁଛୁ।
ବରଗଡ଼ ଜିଲ୍ଲାର ଅନେକ ଲୋକଙ୍କ ସମ୍ପର୍କୀୟମାନେ ନଦୀର ଅପର ପାର୍ଶ୍ୱରେ ରହୁଛନ୍ତି। ଏଥିପାଇଁ ସେମାନେ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଭାବରେ ନଦୀ ପାର ହେଉଛନ୍ତି। ବନ୍ୟା ବାତ୍ୟା ସମୟରେ ନଦୀ ପାର ବେଳେ ଅଘଟଣ ଘଟିବାର ଆଶଙ୍କା ରହୁଛି। ତେଣୁ ଏହି ବ୍ରିଜ୍ ତିଆରି ହେଲେ ଆମର ସାଂସ୍କୃତିକ ଓ ସାମାଜିକ ସମ୍ପର୍କ ବୃଦ୍ଧି ପାଇବ ବୋଲି କୁହାଯାଉଛି।
ନାଁ ହେଉଛି ଉମେଶ କୁମାର ସେଠ।
ଗାଁ ହଉଛେ ଲାଉନସରା, ପୋଷ୍ଟ ଲାଉନସରାରୁ ଆମର ପୁଝାରୀପାଲି ଯେନ୍ ସମ୍ପର୍କ ସେତୁ ଯେନ୍ ହଉଛେ, ସେଥିର୍ଲାଗି ବୋଲିକିରି ଆମେ ପ୍ରିୟ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆମର ପ୍ରିୟ ବିଧାୟକ ଇରାଶିଷ ଆଚାର୍ଯ୍ୟକେ ଆମର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଏ ଏରିଆର କୃଷି, ମତ୍ସ୍ୟ, ପଶୁପାଳନ ଏବଂ ଗମନାଗମନର ବିଶେଷ ସୁବିଧା ପାଇପାରମୁ ଆମେ, ଯେନ୍ଟାକି ଲୋକମାନେ ବହୁତ ହଇରାଣ ହେଉଥିଲୁ, ସେଟା ଆମେ ସୁରୁଖୁରୁରେ ସୁବିଧା ପାଇପାରମୁ। ବହୁତ ଖୁସି, ବହୁତ ଖୁସି।
ଆମର ଇ ସେତୁ ହେବାର ଦ୍ୱାରା ବହୁତ ସୁବିଧା ହେବା, ଯେନ୍ଟାକି ରାୟଗଡ଼ନୁ ବରଗଡ଼ ତକ୍ ଯିବାର ଆସିବାର ଲାଗି ସୁବିଧା ହେବା। ତାପରେ ଆମର ଝାରସୁଗୁଡ଼ାକେ ଯିବାଟା ବି ସୁବିଧା ହେବା। ତାପରେ ବିଜନେସ୍ ଲାଗି ବି ସବୁ ସୁବିଧା ହେବା। ଆଗରୁ ହଁ ମତ୍ସ୍ୟଜୀବୀମାନଙ୍କର ଆଗରୁ ବହୁତ ଅସୁବିଧା ହେଉଥିଲା, ଯେନ୍ଟାକି ଆମେ ଚାଷ କଲେ ସେ ମାନେ ଜିନିଷ୍ ପତ୍ରଟା, ପନିପରିବାଟା ଟ୍ରାନ୍ସପୋର୍ଟ ଲାଗି ଅସୁବିଧା ହେଉଥିଲା। ବହୁତ ବହୁତ ଧନ୍ୟବାଦ ଆମର ମୋହନ ସରକାରକେ ଆଉ ସୁରେଶ ପୂଜାରୀକେ। ଯେନ୍ଟା ଆମେ ଚାଷ କରୁଥିଲୁ, ସେଇଟା ବରଗଡ଼ ତକ ଯାଉଥିଲୁ, ଯେନ୍ଟାକି ଆମକୁ 60 କିଲୋମିଟର ପଡ଼ୁଥିଲା। ଆଉ ସେଇଟା ରାତି 2 ବଜେ ବଜାର ବସୁଥିଲା, ଆଉ ଆମେ ଦିନ 2 ବଜେ ଆମେ ତୁଲୁଥିଲୁ, ରାତି 2 ବଜେ ଯାଇକିରି ସେନ ବିକା ବିକି କରୁଥିଲୁ। ସେଇଟା ବହୁତ ଅସୁବିଧା ହେଉଥିଲା। ଇହାଦେ ଝାରସୁଗୁଡ଼ା, ରାୟଗଡ଼ ଦୁହି ଆଡ଼େ ଯାଇପାରମୁ ଆଉ ବହୁତ ପାଖ ପଡ଼ବା, ଆମ 30 କିଲୋମିଟର ଆଡ଼େ ପଡ଼ବା ଆମର ଜରିମୁଲିନୁ।
ତେବେ ଦେଖାଯାଉ ମହାନଦୀ ଉପରେ ହେବାକୁ ଥିବା ଏହି ସମ୍ପର୍କର ସେତୁ କେବେ ଆରମ୍ଭ ହେବ ଓ ଅଞ୍ଚଳବାସୀ କେବେ ଉପକୃତ ହେବେ।